ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ RI previous year Odia question discussion କରିବା। ତ ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍ କ୍ୱେଶ୍ଚନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଗଲାଥର ଯେଉଁ RI exam ହୋଇଥିଲା, ସେଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଥିଲା। ଏଇଟା ଓଡ଼ିଆ କ୍ୱେଶ୍ଚନ୍। ଆପଣଙ୍କୁ 50 ମାର୍କର କ୍ୱେଶ୍ଚନ୍ ଘଣ୍ଟେରେ କରିବାକୁ ପଡ଼ିବ, 1 ଆୱାର, 1 ଘଣ୍ଟା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। 50 ମାର୍କ ଘଣ୍ଟେ ଭିତରେ ଆପଣଙ୍କୁ ସାରିବାକୁ ହେବ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା, ଆପଣମାନେ ଜାଣିପାରିବେ ଯେ କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛି। ତ ତା ସହିତ ଆମେ ଡିଟେଲ୍ସ ଆନାଲିସିସ୍ କରିବା। ତ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଉ ଗୋଟେ କଥା, ମ୍ୟାଥମେଟିକ୍ସର ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି ପାର୍ଟ 1, ପାର୍ଟ 2ରେ, ଆପଣ ଦେଖିପାରିବେ। ଏହାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବା। ତ ଦେଖନ୍ତୁ, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହା କେଉଁ ପ୍ରକାର ବର୍ଣ୍ଣ? ମାନେ ଅଲଗା ବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼ିବ ନାହିଁ, ମାନେ ନିଜେ ନିଜେ ଯେଉଁଟା ଉଚ୍ଚାରିତ ହୋଇଥାଏ, ତାକୁ ଆମେ କେଉଁ ବର୍ଣ୍ଣ କହିଥାଉ? ତ ଆମେ କହିଥାଉ କ'ଣ? ତାକୁ ଆମେ କହିଥାଉ ସ୍ୱର ବର୍ଣ୍ଣ କହିଥାଉ। ବ୍ୟଞ୍ଜନ ବର୍ଣ୍ଣଟା ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହେଇଥାଏ। ଯେମିତିକି କ। କ ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। କରେ କ'ଣ ଆସୁଛି? କ ଯୋଗ ଅ, ଏଇ ଗୋଟା ଆସିଲା, ସ୍ୱର ବର୍ଣ୍ଣ ଆସିଲା କି ନାହିଁ? ତ ସେଥିପାଇଁ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହୋଇଥାଏ। ତ ସ୍ୱର ବର୍ଣ୍ଣଟା କାହାର ସାହାଯ୍ୟ ନିଏ ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱାମୀ, ଆଶୀର୍ବାଦ ଏବଂ ଶ୍ରେଷ୍ଠ, ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ମାନେ ଗୋଟିଏ ଶବ୍ଦ କହିବା ଯାହାର ମିନିଂ ସ୍ୱାମୀ ହେଇଥିବ, ଆଶୀର୍ବାଦ ମଧ୍ୟ ହେଇଥିବ, ଶ୍ରେଷ୍ଠ ମଧ୍ୟ ଆସିବ। ତ ଆପଣ ଶୁଣିଥିବେ, ବର କହିଲେ କ'ଣ? ସ୍ୱାମୀ, ହଜବ୍ୟାଣ୍ଡ ଯେଉଁଟା। ବର କହିଲେ ଆଶୀର୍ବାଦ ମଧ୍ୟ, ବର କହିଲେ ଶ୍ରେଷ୍ଠ ମଧ୍ୟ। ତ ବର ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ବିସର୍ଗ ସନ୍ଧିରେ କ'ଣ ହୋଇଥାଏ? ବିସର୍ଗ ଆପଣଙ୍କର ଯେଉଁ ଚନ୍ଦ୍ରବିନ୍ଦୁ, ବିସର୍ଗ, ଏମିତି ଏଇ ପ୍ରକାର ଚିହ୍ନ ଲାଗିଥିବା କଥା। ତ ଏଠି ଯେଉଁ ଅଛି ଯଥେଷ୍ଟ ତ ଯଥାଯୋଗ ଇଷ୍ଟ, ପରୋପକାର ପରଯୋଗ ଉପକାର, କନିଷ୍ଠଟା ତ ଜଣାପଡ଼ୁନି, କିନ୍ତୁ ଶ୍ରେୟସ୍କର ହେବ ଆପଣଙ୍କର କରେକ୍ଟ। ଶ୍ରେୟସ୍କର ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଭାବବାଚ୍ୟ ଚିହ୍ନଟ କର। ଭାବବାଚ୍ୟ ମାନେ କ'ଣ? ଆପଣଙ୍କର ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଅଛି, ଡିକ୍ଲାରେଟିଭ୍ ଅଛି, ଫର୍ମେଟିଭ୍, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଅଛି, ଏଠି ଭାବ କେଉଁଟା, ଭାବବାଚ୍ୟ କେଉଁଟା? ଭାବବାକ୍ୟ କହିଛି, କେଉଁଟି ଭାବବାଚ୍ୟ, ଏଇଟାକୁ ଚିହ୍ନଟ କରିବାକୁ ଆମକୁ କୁହାଯାଇଛି। ପିଲାଙ୍କ କ୍ରିକେଟ ଖେଳା ଚାଲିଛି। କାଳିଦାସ ମେଘଦୂତ ରଚନା କରିଥିଲେ। ଆହା କି ସୁନ୍ଦର ଦୃଶ୍ୟ। ଏବଂ ଏଠି ଅଛି କେଉଁଟି ଭାବବାଚ୍ୟ। ତ ଭାବବାଚ୍ୟ ଯେହେତୁ ଭାବ କେଉଁଠି ପ୍ରକାଶ କରାହେଉଛି, ତ ଆହା କି ସୁନ୍ଦର ଦୃଶ୍ୟରେ ଯେହେତୁ ଭାବ ପ୍ରକାଶ କରାହେଉଛି, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମକୁ ଜଏଣ୍ଟ କରିବାକୁ ହେବ। କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ, କ ସ୍ତମ୍ଭରେ କ'ଣ ଦିଆହେଇଛି ଦେଖ। କଥା ଗଣ୍ଠି ପକେଇବା। କ ସ୍ତମ୍ଭରେ ଯଦି ଦିଆହେଇଛି ଆପଣଙ୍କର ରୂଢ଼ି ଦିଆହେଇଛି, ଆଉ ଖ ସ୍ତମ୍ଭରେ ତାର ମିନିଂ ଦିଆହେଇଛି। ହେଲା, କଥା ଗଣ୍ଠି ପକେଇବାର ମିନିଂ ହେଲା, କଥା ଗଣ୍ଠି ପକେଇବା ମାନେ ସାମାନ୍ୟ କଥାକୁ ଧରିବା। ଘର ଢିଙ୍କି କୁମ୍ଭୀର ମାନେ ନିଜର ଢିଙ୍କି ଯେମିତି କୁମ୍ଭୀର ହେଇଯାଏ, ସେମିତି ଜଗୁଆଲି ଚୋରି କରିବା। ଏଇଟା ହେବ 2 ନମ୍ବର ଡି। ନିଜ ଶିଙ୍ଗରେ ମାଟି ତାଡ଼ିବା ମାନେ ପରିଶ୍ରମ କରିବା। ତ ଏଇଟା ହେବ ବି, 3ର ବି। ଆଉ ଜଡ଼ା ତେଲ ମେଣ୍ଢା ବାଲ ହେବା ମାନେ ଅତି ଅନ୍ତରଙ୍ଗ ହେବା। ତ ଆପଣଙ୍କର ଅପସନ୍ କେଉଁଟା ହେଇଯିବ? ଆପଣଙ୍କର ହେଇଯିବ ଏଇଟା 1ର, ଦେଖ, 1ର ସି ଏଠି ଅଛି, 2ର ଡି ଏଟା, 3ର ବି, 4ର ଏ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆମେ 6 ନମ୍ବର କରିବା। 6 ନମ୍ବର ଯେଉଁଟା କରିବା, କାଠ ପୋଳ, ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? ଦ୍ୱନ୍ଦ୍ୱ, ତତ୍ପୁରୁଷ, ମଧ୍ୟପଦ ଲୋପୀ କର୍ମଧାରୟ ଏବଂ ଅବ୍ୟୟୀ ଭାବ। ତ ଆମକୁ ଜାଣିବାକୁ ହେବ ଯେ କେଉଁ ସମାସ ଏଠି ହୋଇଛି। ତ ଏଇଟା କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଯେ ପ୍ରତିଦିନ 4ଟାରେ ଲାଇଭ୍ କ୍ଲାସ୍ ହେଉଛି, ଆପଣ ଜଏନ୍ କରିପାରିବେ। ମ୍ୟାଥମେଟିକ୍ସର ସବୁ ଚାପ୍ଟର ୱାଇଜ୍ କ୍ଲାସ୍ ହେଉଛି ଏବଂ ତା'ର ସର୍ଟକଟ୍ ଟ୍ରିକ୍ ମଧ୍ୟ ଆମେ ଆପ୍ଲାଏ କରୁଛୁ। ସର୍ଟକଟ୍ ଟ୍ରିକ୍ରେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ଆପଣ ଜଏନ୍ କରିପାରିବେ। ତାପରେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଆମର ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ, ତାର ଲିଙ୍କଟା ଦେଇଦେବା।
ତ ଦେଖନ୍ତୁ, ଏଇ 6 ନମ୍ବର କ୍ୱେଶ୍ଚନ୍, କାଠ ପୋଲ, ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? ତ କାଠ ପୋଲଟା ଆକ୍ଚୁଆଲି କ'ଣ ହେବ? କାଠରେ ତିଆରି ପୋଲ। କାଠ ପୋଲକୁ ଆମେ ଭାଙ୍ଗିଲେ କ'ଣ ହେବ? କାଠରେ ତିଆରି ପୋଲ। ତ କାଠରେ ତିଆରି ପୋଲ, ତ ତିଆରିଟା କ'ଣ ହେଉଛି? ଲୋପ ପାଇଯାଉଛି। ଯେହେତୁ ଲୋପ ପାଇଯାଉଛି, କାଠରେ ତିଆରି ପୋଲ, ତିଆରିରେ ତିଆରିଟା ଲୋପ ପାଇଯାଉଛି, ସେଥିପାଇଁ ଏଇଟା ହେଇଯିବ ମଧ୍ୟପଦ ଲୋପୀ କର୍ମଧାରୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ ଉପମା ଦିଆଯାଏ ତାକୁ ଉପମାନ କୁହାଯାଏ। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ମାନେ ଉପମାନ। ଉପମାନ ଗୋଟେ ଅଛି, ଉପମେୟ ଗୋଟେ ଅଛି। ଯାହାକୁ ତୁଳନା କରାଯାଏ ସେଇଟା ମଧ୍ୟ ଆସିଯିବ। ଯାହା ସହିତ ଉପମା ଦିଆଯାଏ ତାକୁ ଆମେ ଉପମାନ କହିବା। ତାପରେ ଦେଖିବା କେଉଁଟି କର୍ମବାଚ୍ୟ ଚିହ୍ନଟ କର। କର୍ତ୍ତୃବାଚ୍ୟ ଗୋଟେ ଅଛି, କର୍ମବାଚ୍ୟ ଗୋଟେ ଅଛି, ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ଯେଉଁଟା। ତ କର୍ମବାଚ୍ୟରେ କ'ଣ ହେବ? କର୍ମଟା ପ୍ରଥମେ ରହିବ। ମାନେ ମୁଁ ତାକୁ ଗୋଟିଏ ବହି ଦେଲି, ବହି ଏଠି ଯଦି କର୍ମ, ବହିକୁ ପ୍ରଥମେ ଲେଖିବା। ତ ସେ ପ୍ରକାର କଥା। ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା, ଏଇଟା ଠିକ୍ ଅଛି। ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର, ମୋତେ ସେଠାକୁ ଯିବାକୁ ହେବ, କେଉଁଟି ନୁହେଁ? ତ ଏଇଟା ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାହେଲା। ତ ଏଇଟା ହେବ, ଫାର୍ଷ୍ଟଟା ହେବ ଆପଣଙ୍କର କର୍ମବାଚ୍ୟ। ତାପରେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ପ୍ରତିଶବ୍ଦ ମାନେ କ'ଣ ପ୍ରଥମେ ଆମକୁ ଜାଣିବାକୁ ହେବ। ବିପରୀତ ଶବ୍ଦ ଗୋଟିଏ ଅଛି, ପ୍ରତିଶବ୍ଦ ଗୋଟିଏ ଅଛି। ତ ପ୍ରତିଶବ୍ଦ ଯେଉଁଟା, ପ୍ରତିଶବ୍ଦ ଅର୍ଥ ହେଉଛି ସମାନ ଶବ୍ଦ। ମାନେ ସୂର୍ଯ୍ୟର ଯଦି ପ୍ରତିଶବ୍ଦ କୁହାଯିବ, ତାହେଲେ ସୂର୍ଯ୍ୟ ଆଉ କେଉଁ କେଉଁ ଶବ୍ଦ କହିଲେ ସୂର୍ଯ୍ୟକୁ ବୁଝେଇବ? ଯେମିତିକି ଦିବାକର କହିଲେ ସୂର୍ଯ୍ୟଙ୍କୁ ବୁଝାଏ, ସେଇଟା ହେଉଛି ପ୍ରତିଶବ୍ଦ। ଆଉ ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦଟା ଦିନର ବିପରୀତ ଶବ୍ଦ ରାତି ଯେମିତି ହେଇଥାଏ, ସେଇଟା ବିପରୀତ ଶବ୍ଦ। ତ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ପ୍ରତିଶବ୍ଦ କହିଲେ ବୁଝିପାରନ୍ତି ନାହିଁ। ପ୍ରତିଶବ୍ଦ ମାନେ ସମାନ ଅର୍ଥ, ସମାନ ନାଁ। ତ ଏଠି ସହସ୍ରାଂଶୁ ତ ହେବ ନାହିଁ, ପ୍ରଭାକର ମଧ୍ୟ ହେବ ନାହିଁ। ଏଇଟା କ'ଣ ହେବ? ଏଇଟା ସୁଧାକର ହେବ। କରେକ୍ଟ ଆନ୍ସର୍ ହେଉଛି ଏଇ କ୍ୱେଶ୍ଚନ୍ର କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ଯଦି ଆପଣଙ୍କୁ କୁହାଗଲା, ତାହେଲେ ଏଇଟା ହେଇଯିବ କ'ଣ? ସୁଧାକର। ତ ସୁଧାକର ହେବ କରେକ୍ଟ ଆନ୍ସର୍। ତ ଆପଣ ଜାଣିପାରିବେ ଯେ କେଉଁ ଲେଭେଲର କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଡିଟେଲ୍ସ ଓଡ଼ିଆ ଗ୍ରାମାର ପଢ଼ନ୍ତୁ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେଇଛି ଭିଡ଼ିଓ ଗୁଡ଼ାକ ଓଡ଼ିଆ ଗ୍ରାମାରକୁ ନେଇକି, ଆପଣ ଦେଖିପାରିବେ। ତା ସହିତ ଯଦି ଏଇ 9ଟା ନମ୍ବର ତ ଆମେ 100% କରେକ୍ଟ ଆନ୍ସର୍ କହିବା ପାଇଁ ଚେଷ୍ଟା କରିଛି। ଯଦି ଆପଣଙ୍କ କେଉଁଠି ଲାଗିଲା ଭୁଲ ଅଛି, ତାହେଲେ ଆପଣ କମେଣ୍ଟ କରିପାରିବେ ଏବଂ ଯଦି ଆମେ ପ୍ରମାଣ ପାଇଲେ ଯେ ସେଇଟା ଭୁଲ ଅଛି, ତାହେଲେ ଆମେ ଡେସ୍କ୍ରିପସନ୍ ବକ୍ସରେ ତା'ର କରେକ୍ଟ ଆନ୍ସର୍ ପୁଣି ଲେଖିବା। ତ ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହନ୍ତୁ। ନେକ୍ସଟ ସେସନ୍ରେ, ନେକ୍ସଟ କ୍ଲାସ୍ରେ ପୁଣି ଆମେ 10 ନମ୍ବରରୁ ଆଗକୁ ଯିବା। ଏଇଟା ଦେଖନ୍ତୁ, କେତେଟା 20ଟା କ୍ୱେଶ୍ଚନ୍ ଅଛି। ତାପରେ ଟ୍ରାନ୍ସଲେସନ୍ ଗୁଡ଼ାକ ଅଛି, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା।